ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦୁଇଟି ନୂଆ ଓଡ଼ିଆ ଅପକମିଂ ଫିଲ୍ମର ଦୁଇଟି ସ୍ପେଶାଲ ଗୀତ ବିଷୟରେ କିଛିଟା ଇନଫର୍ମେସନ୍ ପାଇପାରିବେ। ସୋ ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ କଟକ ଶେଷରୁ ଆରମ୍ଭ ଫିଲ୍ମର ଗୋଟିଏ ସ୍ପେଶାଲ ଗୀତ ବିଷୟରେ କଥା ହେବା, ଯେଉଁ ସିନେମାଟିକି ଆସନ୍ତା ଦଶହରା ଅବସରରେ ରିଲିଜ୍ ହେବାକୁ ଯାଉଛି। ତେବେ କଟକ ଶେଷରୁ ଆରମ୍ଭ ସିନେମାରେ ଗୋଟିଏ ସ୍ପେଶାଲ ଗୀତ ରହିଛି। ସେ ଗୀତର ନାଁ ହେଉଛି ତମେ ଯଦି ଗଡ଼ିଦିଅ ବାଲିଘର। ଆପଣମାନେ ଟିକେ ମନେ ପକାନ୍ତୁ, ଏଇ ଗୀତଟି ହେଉଛି ଗୋଟିଏ ଏଭରଗ୍ରିନ୍ ଗୀତ। 2002 ମସିହାରେ ରିଲିଜ୍ ହେଇଥିବା ଫିଲ୍ମ ସମୟ ଖେଳୁଛି ଚକାମହୁରି ଫିଲ୍ମରେ ଏହି ଗୀତଟି ରହିଥିଲା, ତମେ ଯଦି ଗଡ଼ିଦିଅ ମୋ ପାଇଁ ବାଲିଘର। ସେ ସମୟରେ ଏହି ଗୀତଟି ବହୁତ ମାତ୍ରାରେ ସୁପରହିଟ୍ ହୋଇଥିଲା ଏବଂ ସେଇ ଯୋଡ଼ି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ସେ ଗୀତରେ ନଜର ଆସିଥିଲେ। ଦର୍ଶକମାନେ ଆଜି ପର୍ଯ୍ୟନ୍ତ ବି ସେ ଯୋଡ଼ିକୁ ବହୁତ ମାତ୍ରାରେ ପସନ୍ଦ କରି ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ, ମାନେ 2023ରେ, 20-21 ବର୍ଷ ପରେ ପୁଣି ଥରେ ସେମ୍ ଗୀତ, ସେମ୍ ଷ୍ଟାର କାଷ୍ଟ, ସେମ୍ ଯୋଡ଼ି ନୂଆ ରୂପରେ ନଜର ଆସିବାକୁ ଯାଉଛନ୍ତି କଟକ ଶେଷରୁ ଆରମ୍ଭ ସିନେମାରେ। ମାନେ ସେଇ ଗୀତର ରିକ୍ରିଏଟେଡ୍ ଭର୍ସନ୍ ଆସିବାକୁ ଯାଉଛି। ରିକ୍ରିଏଟେଡ୍ ଭର୍ସନ୍ଟି ଲେଖିଛନ୍ତି ରଞ୍ଜନ ନାୟକ ଏବଂ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଅସଦ ନିଜାମ। ଗୀତରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା। ଏହି ଗୀତର କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ। ତେବେ ଏହି ରିକ୍ରିଏଟେଡ୍ ଭର୍ସନ୍ ଗୀତଟି ଦାର୍ଜିଲିଂର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟିଂ କରାଯାଇଛି ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି, ସେତେବେଳେ ସେ ସିନେମାର ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ। ବର୍ତ୍ତମାନ ସମୟରେ 2023ରେ କଟକ ଶେଷରୁ ଆରମ୍ଭ ସିନେମାର ମଧ୍ୟ ଡିରେକ୍ଟରରେ ଅଛନ୍ତି ସୁଧାଂଶୁ ମୋହନ ସାହୁ। ସୋ ଫ୍ରେଣ୍ଡସ୍, ଏହି ଗୀତଟି ଆସନ୍ତା ରବିବାର ଦିନ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଏବଂ ସିନେମା ତ ଦଶହରାରେ ଆସୁଛି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟିଏ ସିନେମା ବିଷୟରେ କଥା ହେବା। ସୁପରଷ୍ଟାର ଅରିନ୍ଦମ ରୟ ମଧ୍ୟ ପାଖାପାଖି 2-3 ବର୍ଷ ପରେ କମ୍ବ୍ୟାକ୍ କରୁଛନ୍ତି, ଆପଣମାନେ ଜାଣିଥିବେ ରାମ୍ ସିନେମା ମାଧ୍ୟମରେ। ରାମ୍ ସିନେମାର ଗୋଟିଏ ଗୀତ ଆସିଯାଇଛି। ଗୀତର ନାଁ ହେଉଛି ପୁଙ୍ଗି। ଏହା ଏକ ରାମ୍ ସିନେମାର ଗୋଟିଏ ପାୱାରଫୁଲ୍ ଡ୍ୟାନ୍ସ ନମ୍ବର ସଙ୍ଗ ବୋଲି ଆପଣମାନେ କହିପାରିବେ ଏବଂ ଏହି ଗୀତର ସ୍ପେଶାଲିଟି ହେଉଛି କି ଏହି ଗୀତରେ ଦୁଇ ଜଣ ସୁପରଷ୍ଟାରକୁ ଏକାଠି ଦେଖିବାକୁ ଆପଣମାନେ ପାଇପାରିବେ। ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସୁପରଷ୍ଟାର ଅରିନ୍ଦମ ରୟ ଏହି ଗୀତରେ ଏକାଠି ନଜର ଆସିବେ। ଏହି ଗୀତଟି ଲେଖିଛନ୍ତି ପୁଷ୍ପକ ପରିଡ଼ା ଏବଂ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଅସଦ ନିଜାମ। ଗୀତଟିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ଏହି ସିନେମାଟି ମଧ୍ୟ ଆସନ୍ତା ଦୁର୍ଗା ପୂଜା ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଏହି ଦୁଇଟି ସ୍ପେଶାଲ ଗୀତ ଶୁଣିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼? ଯଦି ବି ଶୁଣି ସାରିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ ଗୀତ ସବୁ ଆପଣଙ୍କୁ କେମିତି ଲାଗିଛି ଏବଂ ଏଇ ଦୁଇଟି ସିନେମା ମଧ୍ୟରୁ ଆପଣମାନେ କେଉଁ ସିନେମା ପାଇଁ ଏକ୍ସାଇଟେଡ଼, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।